ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 21 ଦିନର ଲକଡାଉନ ଘୋଷଣା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଗଲା, ସକାଳ 6ରୁ ଦିନ 8ଟା ଏବଂ ସନ୍ଧ୍ୟା 3ଟାରୁ ସନ୍ଧ୍ୟା 7ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଏହି ଘୋଷଣା ପରେ, ପ୍ରଶାସନର ଏହି ଘୋଷଣା ପରେ ଦୋକାନ ମାର୍କେଟ ଗୁଡ଼ାକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ଏବଂ ଏହା ସହିତ ଜନସାଧାରଣ ପ୍ରକାଶ କରିଛନ୍ତି ଆମ ନିକଟରେ ଯେ ଦର ହୁ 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 ରୂପେ ବଢ଼ିଛି। ପ୍ରକୃତ ସତ୍ୟତା ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଉମରକୋଟ ବଜାରରେ। ଆସନ୍ତୁ, କିଛି ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା ପ୍ରକୃତରେ କୌଣସି ଦରର ବଢ଼ିଛି କି। କାରଣ ଆମେ ଦେଖିବାକୁ ପାଇଛୁ ବର୍ତ୍ତମାନ ସୁଦ୍ଧା ମାର୍କେଟରେ ତଟକା ପନିପରିବା ରହିଛି ଏବଂ ଯେଉଁ ତଟକା ପନିପରିବା ରହିଛି, ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଏବଂ ଏହି ଅଞ୍ଚଳରେ ପରିବାପତ୍ର କେବେ ମଧ୍ୟ ଅସୁବିଧା ନଥାଏ। ଏଠାରୁ ବାହାରକୁ ମଧ୍ୟ ପରିବାପତ୍ର ଯାଏ। ତ ପ୍ରକୃତରେ ଏହାର ଦର ବଢ଼ିଛି କିମ୍ବା କେଉଁ ଜିନିଷର ଦର ବଢ଼ିଛି, ଆସନ୍ତୁ ପଚାରି ବୁଝିବା, ସିଧାସଳଖ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ଜଣେ ବ୍ୟବସାୟୀ। ସାର୍, କ'ଣ କହିବେ ସାର୍, ପ୍ରକୃତରେ ଦର ବଢ଼ିଛି ବୋଲି ଯେଉଁ ଅଭିଯୋଗ ଆସୁଛି, ଏହା କେତେ ଦୂର ସତ?
ପନିପରିବା ର ଦର ତ କିଛି ବଢ଼ିନାହିଁ, ସେଇ ସେମ୍ ଭାବରେ ଚାଲିଛି। ଆଳୁ ଦରଟା ରାତି ଭିତରେ ବ୍ୟବସାୟୀମାନେ ବଢ଼େଇ ଦେଇଛନ୍ତି। ଗୋଦାମକୁ ଗଲେ 14 ଟଙ୍କାରେ ପାଉଥିଲୁ ବ୍ୟବସାୟୀମାନେ, ସେଇଟା 18 20 ବିକା ହେଉଥିଲା। ଏବେ 20 ଟଙ୍କା 21 ଟଙ୍କା ବୋଲିକିରି ଗୋଦାମରେ କହୁଛନ୍ତି। ସେଥିପାଇଁ ଆମେ 22 24ରେ ଏମିତି ବିକ୍ରି ହେଉଛି।
ଦେଖନ୍ତୁ, ଯେ ହୋଲସେଲର ଅଛନ୍ତି ସେମାନେ ଦର ବଢ଼ାଇ ଦେଇଥିବା ଯାହା ଆମ ନିକଟରେ ପ୍ରକାଶ କରୁଛନ୍ତି। ତ କେବଳ ଆଳୁ ପିଆଜର ଦର ବଢ଼ିଛି ନା ଆଉ କିଛି ଦ୍ରବ୍ୟର ଦର ବଢ଼ିଛି, ପଚାରିବା। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ନିକଟକୁ ଯିବା। ପ୍ରକୃତରେ ଆଳୁ ପିଆଜର ଦର ବଢ଼ିଛି ନା ଅନ୍ୟ କୌଣସି ଦ୍ରବ୍ୟର ଦର ବଢ଼ିଛି? ପ୍ରକୃତରେ ଆଳୁ ପିଆଜ ଦର ବଢ଼ିଛି ନା ଅନ୍ୟ କୌଣସି ଦର ବଢ଼ିଛି?
ନା, ଅନ୍ୟ କୌଣସି ଦର ବଢ଼ିନାହିଁ, ଖାଲି ଆଳୁ ପିଆଜର ଦର ବଢ଼ିଛି। ଗାଡ଼ି ଆସୁନାହିଁ ବୋଲି ଟ୍ରାନ୍ସପୋର୍ଟିଂ ଅସୁବିଧା ଯୋଗୁଁ ରେଟ୍ ବଢ଼େଇଛନ୍ତି ସବୁ। ଆଳୁ ଦର 20 22 20 21 ଟଙ୍କା ଲେଖାଏଁ ଲଗାଉଛନ୍ତି ଆଉ ପିଆଜ 27 28 ଟଙ୍କା ଲେଖାଏଁ ଲଗାଉଛନ୍ତି।
ଦେଖନ୍ତୁ, ଆମେ ଶୁଣିବାକୁ ପାଇଲୁ ଯେ ଡାଲି ଦର ଆପଣ ବଢ଼ାଇଛନ୍ତି, ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ଅଛି ସେଗୁଡ଼ାକର ରେଟ୍ ମଧ୍ୟ ବଢ଼ାଇଛନ୍ତି।
ନାଇଁ ସାର୍, ସେ ଯାହା କିଛି ବଢ଼ିନାହିଁ।